ଦିନକୁ ଦିନ ବଢ଼ି ଚାଲିଛି ଚୋରମାନଙ୍କ ଉତ୍ପାତ। ନୂଆ ନୂଆ ଚୋରି କୌଶଳକୁ ଆପଣାଉଛନ୍ତି ଆଜିର ଚୋରମାନେ। କେତେବେଳେ ଘର ଭାଙ୍ଗି ସୁନାରୂପା ନେଇଗଲେଣି ତ କେତେବେଳେ ଘରର ଆସବାବପତ୍ର ଚୋରି କରିନେଲେଣି। ସାବାଡ଼ କରି ହେଉନି ଚୋରମାନଙ୍କୁ। ଚୋରଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିବା ସହ ଅନେକ ସମସ୍ୟାରେ ପଡ଼ୁଛନ୍ତି ସାଧାରଣ ଲୋକେ। ନା ପୋଲିସ ପାରୁଛି ଚୋରଙ୍କୁ, ନା ଘରର ମାଲିକମାନେ ଜଗି ପାରୁଛନ୍ତି ସେମାନଙ୍କ ସମ୍ପତ୍ତିକୁ। ଆଖି ପିଛୁଳାକେ ଚୋରମାନେ ଖାଲି କରି ଦେଉଛନ୍ତି ଘର। ତେବେ ସେମିତି ଏକ ଚୋରି ଖବର ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ରାଇଘର ମୁଖ୍ୟ ଦପ୍ତର ଅଞ୍ଚଳରୁ। ରାଇଘର ମୁଖ୍ୟ ଦପ୍ତରରେ ରହୁଥିବା ଦୀପେଶ ବାରୋଇଙ୍କ ଘରେ କେହି ନଥିବା ସମୟରେ ଚୋରମାନେ ପଶି 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ ଟଙ୍କା ଚୋରି କରି ନେଇଥିବାର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତ 9 ତାରିଖ ମଙ୍ଗଳବାର ଦିନ ନିଜ ପରିବାର ସହିତ ରାଉରକେଲାକୁ ଏକ ବାହାଘର ଭୋଜିରେ ଯୋଗ ଦେବାକୁ ଯାଇଥିଲେ ସମସ୍ତେ। ରବିବାର ଅପରାହ୍ନରେ ଘରକୁ ଫେରି ଗେଟ୍ ଖୋଲି ଦେଖିବା ବେଳକୁ ଘରର ସବୁ କବାଟ ଖୋଲା ହୋଇ ପଡ଼ିଥିଲା। ଏହାସହ ଆଲମାରି ଲକର ଭଙ୍ଗା ହୋଇ ମଧ୍ୟ ପଡ଼ିଥିଲା। ଘରର ଆସବାବପତ୍ର ଓ କିଛି ମାଟି ହୁଣ୍ଡି ଭାଙ୍ଗି ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ଘର ବନ୍ଦ ରହିଥିବାର ଦେଖି କିଛି ଚୋର ଶନିବାର ମଧ୍ୟରାତିରେ କବାଟ ଭାଙ୍ଗି ଘରେ ପଶି ଚୋରି କରିଥିବାର ଅନୁମାନ କରୁଛନ୍ତି ପରିବାର ଲୋକେ। ଅପରପକ୍ଷେ ରାଇଘର ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ପକ୍ଷରୁ କୌଣସି ସୁଫଳ ମିଳିପାରିନାହିଁ। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।